ଆହ୍ୱାନ କରିବା ଶ୍ରୀଯୁକ୍ତ ପ୍ରମୋଦ ମିଶ୍ରଙ୍କୁ।
ସମସ୍ତଙ୍କୁ ଜୁହାର। ବିଷୟବସ୍ତୁଟା ଯଦି ହେଇଥିତା ପଶ୍ଚିମ ଓଡ଼ିଶାର ବିକାଶରେ ବାଧକ କିଏ ବୋଲେ, ଏଇଟା ହୁଏତ ବେଶୀ ଉଚିତ ହେଇଥିତା। ତାର କାରଣ ହେଲା ଯେ ପଶ୍ଚିମ ଓଡ଼ିଶାର ବିକାଶରେ ଯେନ୍ 100ଟା ଫ୍ୟାକ୍ଟର ବାଧକ, ସେଥିରୁ ଖାଲି ଗୋଟେ ଫ୍ୟାକ୍ଟରକେ ଦାୟୀ କରିକିରି ଆଜି ଆଲୋଚନା ଆରମ୍ଭ କରାହେଇଛେ। ବାକି 99ଟା ଫ୍ୟାକ୍ଟର ଲାଗି ଯେନ୍ମାନେ ରେସ୍ପନ୍ସିବୁଲ, ସେ ବାବଦରେ ଆଲୋଚନା କରବାର ଆମର ପାଖରେ ଆଜି ସୁଯୋଗ ନାଇଁ। ପହଲା ବିକାଶରେ ବାଧକ କିଏ ଜାଣବାର ଆଗରୁ ଆମକୁ ଜାଣବାକେ ପଡ଼ବା ଯେ ବିକାଶ କାହିଁ ଲାଗି ନାଇଁ ହେଇପାରେ। ବିକାଶ ଏଥିର୍ ଲାଗି ନାଇଁ ହେଇପାରେ ଯେ ଦୁଇଟା ଐତିହାସିକ ବିଚ୍ୟୁତି ଆମେ କରିଥିଲୁ 1936 ମସିହାରେ ଆର୍ 1948 ମସିହାରେ। 1936 ମସିହାରେ ଆମକୁ ଜବରନ ଓଡ଼ିଶା ସାଙ୍ଗେ ମିଶାଇ ଦିଆଗଲା। 48 ମସିହାରେ ଜବରନ ଗଡ଼ଜାତ ଅଞ୍ଚଳମାନଙ୍କୁ ଓଡ଼ିଶା ସାଙ୍ଗେ ମିଶାଇ ଦିଆଗଲା। ଏବଂ ଯେନ୍ ସମୟରେ ଆମକୁ ମିଶା ଯାଇଥିଲା, ଆମକୁ ସପନ ଦେଖାଯାଇଥିଲା ଯେ ଯଦି ତମେ ଓଡ଼ିଶା ସାଙ୍ଗେ ମିଶବ, ତମର ବିକାଶ ହେବା, ତମର ଉନ୍ନତି ହେବା। ଆଜି 6 ଦଶକ 7 ଦଶକ ପରେ ଏଇଟା ଆମର ବିକାଶ ହେଇଛେ ଯେ ଆଜି ଆମର ଅଞ୍ଚଳରେ ଭୁକମରିର ଶିକାର ଲୋକ ହଉଛନ୍, ଦାଦନ ଖଟି ଯାଉଛନ୍। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଅନାହାର ମୃତ୍ୟୁର ଶିକାର ହଉଛନ୍। ଆଜି ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରି ପରେ ଇଣ୍ଡଷ୍ଟ୍ରି ଅଛେ, କିଶୋର ବାବୁ ଏ ଜାଗାରେ ବସିଛନ୍, ଆମର ପିଲା ସେନ ନିଯୁକ୍ତି ନାଇଁ ପାନ୍, ବିସ୍ଥାପନ ଆମର ଲୋକ ହଉଛନ୍, ପରିବେଶ ଆମର ଦୂଷିତ ହଉଛେ, ଜମିନ ଆମର ଯାଉଛେ, କର୍ମ ନିଯୁକ୍ତି ବାହାରର ପିଲା ଆସିକରି ପାଇବେ। ଏଇଟା ଖାଲି ଝାରସୁଗୁଡ଼ାର କଥା ନାହିଁ ସେ, ଏଇଟା ରାଉରକେଲାରୁ ଲାଞ୍ଜିଗଡ଼ ତକ ଯେନ୍ ଜାଗାକେ ଯିବେ, ଏଇଟା ହେଲା ଆମର ଅବସ୍ଥା। ଆଜି ଶିକ୍ଷାର ଅବସ୍ଥା ଦେଖୁନ୍। ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି, ଓଡ଼ିଶାରେ 25ଟା ସେଣ୍ଟ୍ରାଲ ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁସନ କରାଯାଇଛେ, ତାର ଭିତରୁ ଗୋଟେ ମଧ୍ୟ ଏଇ ଅଞ୍ଚଳରେ ହେଇ ନାଇଁ ପାରିଲା। 18ଟା ଇନଷ୍ଟିଟ୍ୟୁସନ ଷ୍ଟେଟ୍ ସ୍ପନ୍ସର୍ଡ ଇନଷ୍ଟିଟ୍ୟୁସନ ହେଇଛେ, ସେ ଭିତରୁ ମାତ୍ର 3ଟା ଷ୍ଟେଟ୍ ସ୍ପନ୍ସର୍ଡ ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁସନ ଏଇ ଜାଗାରେ ହେଇଛେ। ଇଏ ହେଲା ଆମର ଅବସ୍ଥା। ଆମର ଚାଷର ଅବସ୍ଥା, ପ୍ରତିବର୍ଷ ଆମର ଲୋକ ଦାଦନ ଖଟି ଯାଉଛନ୍, ପିଲା ବିକ୍ରି ହଉଛେ, ଅନାହାର ମୃତ୍ୟୁ ହଉଛେ। 250 ଚାଷୀ ଆତ୍ମହତ୍ୟା କରି ସାରିଲେନ, ତାର ବାବଦରେ ତଦନ୍ତ କମିଶନ ବସି ନାଇଁ ପାରବାର। କିନ୍ତୁ ଆଜି ଯଦି ଛୋଟିଆ ଗୋଟେ ଘଟଣା କୋଷ୍ଟାଲ ଓଡ଼ିଶାରେ ହେଇଯାଉଛେ, ତାର ଲାଗି ହଲ୍ଲା ଗୁଲ୍ଲା ହେଇଯାଉଛେ। ଆଜି ଆପଣମାନଙ୍କୁ ମୁଁ କହିବା ଲାଗି ଚାହୁଁଛେ, ମୋର ସବୁ ସମବେଦନା ଅଛେ, ମାନବିକ ସମବେଦନା ଅଛେ ସବୁ ଅଞ୍ଚଳ ଲୋକମାନଙ୍କର ଲାଗି, କାରଣ ଏଇଟା ଏଇ ମାଟିର ସଂସ୍କୃତି, ଏଇ ଅଞ୍ଚଳ ସଂସ୍କୃତି ଆମେ ଦେଇ ଜାଣିଛୁ, ନେଇ ନାଇଁ ଜାଣି। କିନ୍ତୁ ମୁଁ ଆଜି କହିବାର ଲାଗି ଚାହୁଁଛେ ଯେ ମହାବାତ୍ୟା ହେଲା, ମହାବାତ୍ୟା ହେଲା, ମହାବାତ୍ୟା ନାଁରେ କେତେ ବାତ୍ୟା କରିକି ଓଡ଼ିଶା ରାଜକୋଷ ଲୁଟ୍ ହେଇଛେ, ହିସାବ ଆପଣମାନେ କରିବେ। କିନ୍ତୁ 96 ମସିହାରେ ମହାମଣ୍ଡି ହେଲା, ଗୋଟେ ଟଙ୍କା ଏଇ ଅଞ୍ଚଳକେ ନାଇଁ ଆସି। ଯେନ୍ ସରକାରୀ ଯୋଜନା ଆସୁଥିଲା, ସେ ଯୋଜନା ଆଜି ଏ ଅଞ୍ଚଳକେ ଆସିছে। କେନ୍ ଦଳ ଏଥିଲାଗି ଦାୟୀ, କେନ୍ ନେତା ଏଥିଲାଗି ଦାୟୀ, ମୁଁ ଏଥିରେ ବିଶ୍ୱାସ ନାଇଁ କରେ। ଏଥିର୍ଲାଗି ବ୍ୟବସ୍ଥା ଦାୟୀ, କୋଷ୍ଟାଲ ଆଡମିନିଷ୍ଟ୍ରେସନ ଦାୟୀ, ଉପକୂଳ ଓଡ଼ିଶାର ଆଡମିନିଷ୍ଟ୍ରେସନ ଦାୟୀ। ଏବଂ ଇତାର ଏକମାତ୍ର ବିକଳ୍ପ ହେଲା ଯେ ଏଇ ଅଞ୍ଚଳକେ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ନାଇଁ ମିଳିବାର ପର୍ଯ୍ୟନ୍ତ ଏଇ ଅଞ୍ଚଳ ବିକାଶ ହେଇ ନାଇଁ ପାରେ। ଇ ଅଞ୍ଚଳ ରାଜନେତା କ୍ଷମତାର ଲାଗି, ପଦପଦବୀର ଲାଗି ନିଶ୍ଚିତ ରୂପେ ଇ ଅଞ୍ଚଳ ସ୍ୱାର୍ଥକେ ସେମାନେ କରିଛନ୍। କେନ ସ୍କୁଲଟେ କରିଦେଲେ, କଲେଜଟେ କରିଦେଲେ, ରାସ୍ତା କରିଦେଲେ ଇ ଅଞ୍ଚଳ ବିକାଶ ନାଇଁ ହେଇଯାଏ। ଇ ଅଞ୍ଚଳ ମାନବ ସମ୍ବଳର ବିକାଶ ଦରକାର, ଇ ଅଞ୍ଚଳ ସାମଗ୍ରୀ ଅଞ୍ଚଳ ବିକାଶ ଦରକାର, ଶିକ୍ଷା ଦରକାର। ଯେତେବେଳେ AIIMS ର ବ୍ରାଞ୍ଚ କରାଗଲା ସିଜୁଆ ଠାନେ, ମୁଁ ଆଜି ପ୍ରଶ୍ନ କରୁଛେ, ଆମକୁ ଇନଫର୍ମେସନ ଦଉଛେ, ସେତେବେଳେ SK Nayak ଥିଲେ, ଆପଣଙ୍କର ଦିଲ୍ଲୀରେ ଥିଲେ ହେଲ୍ଥ ସେକ୍ରେଟାରୀ, ସେତେବେଳେ ସେ ପ୍ରସ୍ତାବ ଦେଇଥିଲେ। ଆଜି ବିଜେପି ରାଜ୍ୟ ସଭାପତି ଯେ ଅଛନ୍, ସେତେବେଳେ ମନ୍ତ୍ରୀ ଥିଲେ, ତାଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ଆପଣ ଏଥିଲାଗି ଲାଗୁନ୍। କିନ୍ତୁ କାଣା ହେଲା ଯେ ସେଟା ଇନ ହେବାର ଜାଗାରେ ଯାଇକି ସିଜୁଆରେ ହେଇଗଲା। ସେଣ୍ଟ୍ରାଲ ୟୁନିଭର୍ସିଟି ସେନ ହେଲା, IIT ସେନ ହେଲା, ସେନ All India Institute of Medical Sciences ହେଲା ଏବଂ ଆମକୁ ଭୁକମରି ଆଉ ଦାଦନ ଶ୍ରମିକ ଲଢ଼ବାର୍ ଲାଗି ପଡ଼ିଲା। ଯଦି ଏଇଟା ଆମର ଅବସ୍ଥା ଭାଇମାନେ, ଆଉ ଆଜି ଯଦି ଆମେ କିଏ ବାଧକ, କିଏ ସେଥିଲାଗି ରେସ୍ପନ୍ସିବଲ ବିଚାର କର୍ମା, ଏଇଟା ନାଇଁ ହୁଏ। ଏକମାତ୍ର ସ୍ପଷ୍ଟ କଥା ମୁଁ କହିଦେଲେ ଚାହୁଁଛେ, ଇ ଅଞ୍ଚଳ ବିକାଶ ସେତେବେଳେ ସମ୍ଭବ ସମ୍ବିଧାନର ପରିସୀମା ଭିତରେ, ସମ୍ବିଧାନର ପରିସୀମା ଭିତରେ, ପରିଧି ଭିତରେ ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ହେଲେ ଯାଇ ଇ ଅଞ୍ଚଳ ବିକାଶ ହେଇପାରବା। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବିକାଶର ବାଧକ କେବଳ ଜଣେ ନୁହେଁ ବା ଗୋଟିଏ ବର୍ଗ ନୁହନ୍ତି, ଅନେକ ଗୁଡ଼ିଏ ବର୍ଗ ଅଛନ୍ତି। ସେଥିରୁ ରାଜନୈତିକ ନେତୃତ୍ୱ ଗୋଟିଏ ମାତ୍ର ଅଂଶ ହେଇପାରେ। ତେବେ।
ପ୍ରମୋଦ ବାବୁ ଦୃଢ଼ ଭାବରେ କହିଛନ୍ତି ଯେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ନହେଲେ କୌଣସି ବିକାଶର ବାଧକକୁ ହଟେଇ ହେବ ନାହିଁ। କାରଣ ଯେକୌଣସି ସୂଚନା ଦୃଷ୍ଟିରୁ ବା ସୂଚକ ଦୃଷ୍ଟିରୁ ଦେଖିଲେ ଶିକ୍ଷା, ଶିଳ୍ପାୟନ ଏବଂ ଅନ୍ୟ ଅନୁଷ୍ଠାନ, ସବୁ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଆମ ଦୃଷ୍ଟିରୁ ଏ ଅଞ୍ଚଳ ଉପେକ୍ଷିତ ହେଇଛି। ସେଇ ଦୃଷ୍ଟିରୁ ସେ ବିଚାର କରୁଛନ୍ତି ଯେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ହିଁ ବିକାଶ ପାଇଁ ଏକମାତ୍ର ପନ୍ଥା। ମୁଁ ଭାବୁଛି ଏଇଟା ଠିକ୍ ସମୟ ହେବ। ବର୍ତ୍ତମାନ ମୁଁ ସୁରେଶ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ଏ ସମ୍ପର୍କରେ ବକ୍ତବ୍ୟ ରଖିବେ।
ମଞ୍ଚରେ ଥିବାର ଏବଂ ମଞ୍ଚ ସାମ୍ନାରେ ଥିବାର ସମସ୍ତଙ୍କୁ ଜୁହାର। ଇଏ ବିଷୟକୁ ନେଇକରି ଦୁଇଟା ବିଷୟ ମୁଁ କହିବାର ଲାଗି ଚାହେଁ, ଦୁଇ ଭାଗ କରିଦେବା ପାଇଁ ଚାହେଁ ଯେ ଧନ୍ୟବାଦ ଦେବା କଥା ସୌମ୍ୟ ବାବୁଙ୍କୁ ଯେ ଓଡ଼ିଶାର ପଶ୍ଚିମାଞ୍ଚଳ ଅନଗ୍ରସର, ଅବହେଳିତ, ଇଏ କଥାକୁ ସ୍ୱୀକାର କରିକରି ଇଏ ବିତର୍କର ଆୟୋଜନ କରାହେଇଛି। ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ସରକାର, ଏକାଧିକ ସରକାର ଆମେ ଦେଖିଛୁ। ସ୍ୱାଧୀନତାର 65 ବର୍ଷ ହେଇଗଲା, ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ପଶ୍ଚିମାଞ୍ଚଳକୁ ଯେଉଁଭଳି ଭାବରେ ଅବହେଳା କରାହେଇଛି ଏବଂ ଯେଉଁ ସ୍ଥିତିରେ ଆମକୁ ପହଞ୍ଚା ହେଇଛି, ସେଥିରେ ଯଦି ଆମେ ଇଏ ଅଞ୍ଚଳର ରାଜନେତାମାନଙ୍କୁ ଦାୟୀ କରିବାଟା ଆରମ୍ଭ କରିବା, ସେମାନେ ବାଧକ ବୋଲି କହିବା, ମୋର ମନେ ହେଉଛି ଯେ ମୁଖ୍ୟ ଅପରାଧୀ ଯେଉଁମାନେ, ସେମାନେ ବର୍ତ୍ତିଯିବେ। ଏଠି ବିକାଶ କହିଲେ କ'ଣ? ବିକାଶ ହେଉଛି ଶିକ୍ଷାରେ ବିକାଶ, ବିକାଶ ହେଉଛି ଭିତ୍ତିଭୂମିର ବିକାଶ, ବିକାଶ ହେଉଛି ସ୍ୱାସ୍ଥ୍ୟର ବିକାଶ। ଇଏ ଭିତରେ ଅତି ଅଳ୍ପ ସମୟ ଭିତରେ ଚାରି ପାଞ୍ଚଟା ଯେଉଁଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସର୍ବେକ୍ଷଣ ହେଇଥିଲା, ତାକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ। ସୌମ୍ୟ ବାବୁଙ୍କୁ ଜଣାଅଛି, ଯେଉଁମାନେ ଏଠି ଆମେ ବସିଛୁ, ଇଏ ବିତର୍କରେ ଅଂଶଗ୍ରହଣ କରୁଛୁ, ଆମକୁ ସମସ୍ତଙ୍କୁ ଜଣାଅଛି। ପ୍ରଥମ ରିପୋର୍ଟ, ଇଏ ଦଶନ୍ଧିର ପ୍ରଥମ ରିପୋର୍ଟ ଆସିଲା। ସେ ରିପୋର୍ଟ ହେଉଛି ମାନବ ସମ୍ବଳ ବିକାଶ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ନ୍ୟାସନାଲ ପ୍ଲାନିଂ କମିଶନ ଯେଉଁ ରିପୋର୍ଟ କହିଲା ଯେ ଭାରତବର୍ଷର ସବୁଠାରୁ ଦରିଦ୍ର ପ୍ରଦେଶ ହେଲା ଓଡ଼ିଶା। ମୁଁ କହିବା ପାଇଁ ଚାହେଁ ଯେ ଗୋଟିଏ ଗୋଟିଏ ରିପୋର୍ଟ ଆସିଲା ପରେ ଓଡ଼ିଶାର ଯେଉଁମାନେ ଦାୟିତ୍ୱରେ ଥିଲେ ଲମ୍ବା ସମୟ ପର୍ଯ୍ୟନ୍ତ, କିଏ ଦାୟିତ୍ୱରେ ଥିଲା? ରାଜନୈତିକ ଦଳ ହିସାବରେ ତିନିଟା ଦଳ ଆମେ ଅଛୁ। 65 ବର୍ଷର ସ୍ୱାଧୀନତା ଭିତରେ ଯଦି ବେଶୀ ସମୟ ଇଏ ରାଜ୍ୟକୁ ଶାସନ କରିବାର ସୁଯୋଗ କିଏ ପାଇଲା, ସେଟା ହେଉଛି କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟିର ପରେ ଯଦି ଓଡ଼ିଶାକୁ ବିଭିନ୍ନ ସମୟରେ ଅଳ୍ପ ଅଳ୍ପ ସମୟ ପାଇଁ, 2 ବର୍ଷ 2.5 ବର୍ଷ ପାଇଁ ଆଞ୍ଚଳିକ ଦଳମାନେ ମଧ୍ୟ ଶାସନ କରିଛନ୍ତି। ଏବଂ ସବୁଠାରୁ ଦ୍ୱିତୀୟ ଯଦି କେହି ବେଶୀ ଲମ୍ବା ସମୟ ଶାସନ କରିବାର ସୁଯୋଗ ପାଇଲା, ସେଟା ହେଉଛି ଜନତା ଦଳ କିମ୍ବା ବିଜୁ ଜନତା ଦଳ। ତେଣୁ 65 ବର୍ଷର ନିରବଚ୍ଛିନ୍ନ ଅତ୍ୟାଚାର ପଶ୍ଚିମ ଓଡ଼ିଶାର ପ୍ରତି, 65 ବର୍ଷର ନିରବଚ୍ଛିନ୍ନ ଅତ୍ୟାଚାର ଓଡ଼ିଶା ପ୍ରତି, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ଯଦି ପ୍ରଚ୍ଛଦପଟରୁ ବାହାର କରିକିରି ସ୍ଥାନୀୟ ନେତୃତ୍ୱକୁ ଆମେ ଦାୟୀ କରିବା, ମୋତେ ଲାଗୁଛି ନ୍ୟାୟ ହେବ ନାହିଁ। ଓଡ଼ିଶାର ଏ ଦୁର୍ଦ୍ଦଶା ପାଇଁ, ଓଡ଼ିଶାକୁ ବିହାରରେ ପରିଣତ କରିବା ପାଇଁ, ଓଡ଼ିଶାର ପଶ୍ଚିମାଞ୍ଚଳକୁ ଇଥିଓପିଆରେ ପରିଣତ କରିବା ପାଇଁ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଓଡ଼ିଶା ସରକାରଙ୍କର ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସ୍ଥାନୀୟ ନେତୃତ୍ୱକୁ ଦାୟୀ କରିକିରି ଆମେ ଇଏ ସତ୍ୟକୁ ଲୁଚେଇ ପାରିବା ନାହିଁ। ଆଉ ଗୋଟେ ବିଷୟ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଘଡ଼େଇ କମିଟି ରିପୋର୍ଟ କଥା ଯେଉଁ ଉଲ୍ଲେଖ କରୁଥିଲେ, ବିକାଶ କହିଲେ କ'ଣ? ଯେଉଁମାନେ ଗୋଟିଏ ପରେ ଗୋଟେ ସରକାରରେ ଅଛନ୍ତି, ବିକାଶର ପରିଭାଷା ଜଣା ନାହିଁ। ଏବେ ଗୋଟିଏ ଉଦାହରଣ ଖାଲି ଦେବା ପାଇଁ ମୁଁ ଚାହେଁ। ବେଦାନ୍ତ କମ୍ପାନୀ ଗୋଟେ କମ୍ପାନୀ ଆସିଲା, କଳାହାଣ୍ଡିର ଲାଞ୍ଜିଗଡ଼ରୁ ଖଣି ଉତ୍ତୋଳନ ହେବ, ଖଣିଜ ପଦାର୍ଥ ନେବେ, ଝାରସୁଗୁଡ଼ାରେ ଶିଳ୍ପ ପ୍ରତିଷ୍ଠା କରିବେ, ଓଡ଼ିଶା ବାହାରର ଲୋକ ବେଦାନ୍ତ କମ୍ପାନୀରେ ନିଯୁକ୍ତି ପାଇବେ ଏବଂ ପ୍ରତିବଦଳରେ ବେଦାନ୍ତ କମ୍ପାନୀ ଯେଉଁ ସାହାଯ୍ୟ କରିବ ଓଡ଼ିଶାରେ ବେଦାନ୍ତ ୟୁନିଭର୍ସିଟି, ସେ ୟୁନିଭର୍ସିଟି ହେବ କୋଉଠି? ବେଦାନ୍ତ କମ୍ପାନୀର ୟୁନିଭର୍ସିଟି ହେବ ପୁରୀରେ। ପୁଣି ପୁରୀରେ ହେବ କେମିତି? ଭଗବାନ ପ୍ରଭୁ ଜଗନ୍ନାଥଙ୍କର 1000 ଏକର ଜମି ନେଇକରି ବେଦାନ୍ତ କମ୍ପାନୀ ହେବ ଏବଂ ବେଦାନ୍ତ କମ୍ପାନୀର ବିଶ୍ୱବିଦ୍ୟାଳୟରେ ପଢ଼ିବେ କିଏ? ଓଡ଼ିଶା ବାହାରୁ ଦେଶର ଏବଂ ବିଦେଶର ଛାତ୍ର ଆସିବେ ଏବଂ ଓଡ଼ିଶାର ଛାତ୍ର, ଓଡ଼ିଶାର ଗରିବ ଲୋକ, ସେମାନେ ନଡ଼ିଆ ବିକିବେ ୟୁନିଭର୍ସିଟିରେ। ଏଇଟା ଯଦି ବିକାଶର ପରିଭାଷା, ତାହେଲେ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶା ଆଜି ଦୁର୍ଦିନ ସମୟରେ ଅଛି। ଏବଂ ପୁଣି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଥରେ ଜର୍ଜ ବର୍ନାର୍ଡ ଶ କହିଥିଲେ ଯେ I will not be scared of an army of lions led by a sheep. I will be scared of an army of Sheeps being led by a lion. ଗୋଟେ ସିଂହମାନଙ୍କର ନେତୃତ୍ୱ ଯଦି ମେଣ୍ଢା ନେଉଥିବ, ତାହେଲେ ମୁଁ ବିଚଳିତ ହେବି ନାହିଁ। କିନ୍ତୁ ଯଦି ମେଣ୍ଢାମାନଙ୍କର ନେତୃତ୍ୱ ଗୋଟେ ସିଂହ ନେଉଥିବ, ତାହେଲେ ମୁଁ ବିଚଳିତ ହେବି। ଇଏ ଓଡ଼ିଶାର ବିକାଶ ପାଇଁ ଯେଉଁମାନେ ଓଡ଼ିଶାର ନେତୃତ୍ୱ ନେଲେ, ଓଡ଼ିଶାରେ ପ୍ରତିଭାର ଅଭାବ ନାହିଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରତିଭାର ଅଭାବ ନାହିଁ। ଯେଉଁମାନେ ନେତୃତ୍ୱ ଦେଇଥିଲେ, ସେମାନେ ଦାୟୀ। ଶେଷରେ ଟିପ୍ପଣୀ କରିବା ପାଇଁ ଚାହେଁ। ସେ ଟିପ୍ପଣୀ ଅତି ଦୁଇଟା ସେଣ୍ଟେନ୍ସରେ ମୁଁ ମୋର ଇଏ ପ୍ରାଥମିକ ଟିପ୍ପଣୀକୁ ସମାପ୍ତ କରିବା ପାଇଁ ଚାହେଁ। ହିନ୍ଦୀରେ ବହୁତ ସମୟରେ ଚର୍ଚ୍ଚା ହୁଏ ଯେ ବିକାଶରେ ଯେଉଁମାନେ ବାଧକ, ଆଜି ଯେଉଁମାନଙ୍କ ପାଇଁ ଏବେ ଦଶା ପାଉଛୁ, ହିନ୍ଦୀରେ କହନ୍ତି ଜିମେଦାର କୌନ? ପଚାରୁନାହାନ୍ତି ନିଜର ବିବେକକୁ, ଜିମେଦାର କौन? हुकूमत जो किया, हुकूमत जो किया, जिम्मेदार ओ। 70-30 ପୁରା 100। 100 ଭିତରୁ 70% ଦାୟୀ କଂଗ୍ରେସ ପାର୍ଟି, 30% ଦାୟୀ ବିଜୁ ଜନତା ଦଳ। ଧନ୍ୟବାଦ।
जिम्मेदार कौन, हुकूमत क्या जो, ଯିଏ ଶାସନ କରିଛି ସେ ହିଁ ଦାୟୀ। କଂଗ୍ରେସ 70 ଭାଗ ଏବଂ ବିଜେଡ଼ି 30 ଭାଗ। ବିଜେପି ତ ଶାସନ କରିପାରିନାହିଁ, ଭୁଲିଗଲେ କହିବା ପାଇଁ। ବିଜେଡ଼ିର ଯେଉଁ 30 ଭାଗରୁ କିଛି ଭାଗ ଆସିବ, ତାର ମଧ୍ୟ 30 ଭାଗ ବିଜେପି ହେବା ଦରକାର। ଏଇ ହିସାବଟା କହିଲେ ମୁଁ ଭାବୁଛି ଠିକ୍ ହେବ। କିନ୍ତୁ ଅତ୍ୟନ୍ତ ଗୋଟିଏ ଗାଣିତିକ ହିସାବ ଏବଂ ଗୋଟିଏ ଚର୍ଚ୍ଚା ମଧ୍ୟ କରିଛନ୍ତି ଯେ ମେଣ୍ଢାମାନଙ୍କର ନେତା ଯଦି ସିଂହ ହୁଏ ତାହେଲେ ବିପଦ, କିନ୍ତୁ ସିଂହମାନଙ୍କର ନେତା ହେଲେ ଯଦି ମେଣ୍ଢା ତାହେଲେ କ'ଣ ହେବ ମୁଁ ଜାଣେ ନାହିଁ। ମୁଁ ଭାବୁଛି ସେ ମେଣ୍ଢାଟି ବୋଧେ ବଞ୍ଚିଯିବ, କାରଣ ଏ ସିଂହ ଗୁଡ଼ିକ ସେ ମେଣ୍ଢାକୁ ଖାଇବା ପାଇଁ ଏମିତି ମାଡ଼ଗୋଳ ଲାଗିବେ, ମେଣ୍ଢା ଖସିକି ପଳେଇଯିବ।